Hi friends, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଫାଇନାଲି ମନ୍ଦିର ଆଜି ମୁଁ କହିଥିଲି ରବିବାର ଆସିବା ପାଇଁ। ଗଲି ଆଇଲୁ। ହାଏ କରିଦିଅ। କ ଭଲ ଅଛ? କ ମୁଁ ଭଲ ଅଛି। ତ ଆମେ ଫାଇନାଲି ମନ୍ଦିରକୁ ପଳେଇ ଆସିଛୁ। ତ ନନାଙ୍କ ପୁଅ ଏଠି ଗାଧଉଥିଲେ, ତ ଏସ୍ପି କହିଲେ କି ପୂଜା କରିଦେବା ପାଇଁ। ତ ସେ କହିଲେ ମୋ ବାପାକୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି। ଆଜ୍ଞା, ଆମ ମନ୍ଦିର ସାଇଡ଼ରେ ପୋଖରୀ। ତ ମାନେ ମନ୍ଦିରକୁ ଆସିଲେ ବହୁତ ଭଲ ଲାଗେ ନା ବସିବା ପାଇଁ ବାହାରେ। ଆଜ୍ଞା, ସମସ୍ତିକି ଗାଧୁତି ସମସ୍ତିକି। ତୁ କାହିଁ ଇଆଡ଼େ ଅନଉଛୁ? ଗାଧୁତି ତ ସେମାନେ। ତୁ ଗାଧିବୁ? ଗାଧିବୁନି?
ମତେ ଥଣ୍ଡା ହେଇଛି।
ତତେ କୋଉଠି ଥଣ୍ଡା ହେଇଛି? ଥଣ୍ଡା ତ ଭଲ ହେଲା ନା।
ହେଇଛି, ପୁଣି ଗଳିବିନି ପାଣିରେ।
ଏ ପାଣିଲେ।
ଥଣ୍ଡା ହେଇବି, ମତେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି। ତ ଆଇଲେ, ଆସିଗଲେ ମନ୍ଦିର ପୂଜାରୀ ସାଇକେଲରେ ସେ ନା। ତ ଏବେ ଆମେ ମନ୍ଦିର ଯିବା। ଆକ୍ଚୁଆଲି ତ ମୁଁ ଆପଣମାନଙ୍କୁ କହିଦେଇଥିଲି ମୁଁ ରବିବାର ମନ୍ଦିର ଯିବି ବୋଲି। ଆଉ ରକିର ମାନେ ଦେହ ସାରା କଣ୍ଟା କଣ୍ଟା ହେଇକି। ପୁଅ, ଏଠିକି ଆଇଲୁ ଟିକେ, ଏଠିକି ଆ, ଏଠିକି ଆ। ମାନେ ପୁରା ତା ଦେହ ସାରା ଏଇରାକରେ ବେଶୀ ଜଣାପଡ଼ୁଛି ତାର, ମାନେ ପୁରା କଣ୍ଟା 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 ହେଇକି ଦେହଟା ଯାକ ପୁରା ଛୁଆର ହେଇଯାଇଛି। ରାତିରେ ବାହାରୁ ବାହାରୁ ଖାଲି କୁଣ୍ଡେଇ ହେଉଛି, ମମି ମମି। ମୋତେ ରାତି ଅଧରେ ମିଶା ଉଠଉଛି, ମମି କୁଣ୍ଡି ଦିଅ, କୁଣ୍ଡି ଦିଅ ବୋଲି। ତ ବହୁତ ହଇରାଣ। ତ ବୋଉ ଫୁଙ୍କା ଫୁଙ୍କି କଲେ, ହେଲେ ବି ଗଲାନି। ତ ସେଥିପାଇଁ ଆମେ ମନ୍ଦିର ଆସିଛୁ, କାଳେ ଦୋଳ ଦର୍ଶନ କରିଦେଲେ ଯିବ ବୋଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏସ୍ପି, ମୋ କ୍ୟାମେରାଟା ଏମିତି କେମିତି ଦେଖାଯାଉଛି? କ'ଣ ଖରାପ ହେଲା ନା? କ'ଣ ପାଇଁ ଖରାପ ହେଲା ନା? ହଉ, ତ ଚାଲ ଆମେ ଆଗ ମନ୍ଦିର ଦର୍ଶନ କରିଦେବା। ମନ୍ଦିର ଦର୍ଶନ କରିସାରିଲା ପରେ ସେଇଠି ନନା ଆସୁଛନ୍ତି। ତ ଚାଲନ୍ତୁ ଆଗ ମନ୍ଦିର ଦର୍ଶନ କରିଦେବା। ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲ। ଆଜ୍ଞା, କ'ଣ ବାପା କହୁଛି? ବାପା କହୁଛି କି ବାପା କହୁତି? କ'ଣ କହୁତି? ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆମେ ତ ଭାତ ଆଜି ଖାଇନୁ। ଟାଇମ୍ 10ଟା 51, 11ଟା ଟାଇମ୍ ହେଇଗଲା। ମୋ ଚିଟି ମଧ୍ୟ ଆଜି ପୁରା ଉଦାରେ ମୁଁ ବେଣୀ ପକାଇ ଦେଇଥିଲି। ତ ଚାଲନ୍ତୁ ଏବେ ଆମେ ଭାତ ଖାଇ, ଡ୍ରେସ୍ ଚେଞ୍ଜ କରିକି ଭାତ ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ କରୁଛୁ ରକି? କି ବର୍ଷା! କଇରା ପୁଅ କାହିଁ ଦେଖିଛି? କଇରା ଦେଖେଇଛି ଆଉ ମାରିଲାନି ସଲା। ରକି ଦୌଡ଼ି ଆଇଲୁ ନାହିଁ। ଦେଖ, କଇରା ମାରିବ ପୁଅ, ପୁଣି ଯାନି। କି ବର୍ଷା!
ତିନ୍ତିଲୁ ପୁଣି।
କି ପବନ ଦେଖେ, ଉଦା ହେଲା ଛୁଆ। ଇଏ ମାଗୁ, ବନ୍ଦ କର। ଲାଇନ୍ ପୁରା ଅଫ୍, ଲାଇନ୍ କଟି କୁଟା ଯାଇଛି ସବୁ। ତ କେତେ ଜୋରସେ ମେଘ ପବନ ହେଉଛି, ବାପରେ ବାପ! ମୁଁ ଆପଣମାନଙ୍କୁ ଝରକାରେ ହିଁ ଦେଖେଇବି। ରକି ତ ବାହାରେ ତା ବାସ ଦେଖନ୍ତୁ କେମିତି। ଦେଖନ୍ତୁ ଏଠି କେତେ ଜୋରସେ ବର୍ଷା। ଆମର ଗୋଟେ କଦଳୀ ଗଛ ମଧ୍ୟ ଭାଙ୍ଗିଗଲା। ଆଉ ରକି ତ ବାହାରେ ବର୍ଷାରେ ଦେଖୁନ୍ତୁ କେମିତି ଓଦା ହେଉଛି, ଯାଉଛି ଭାରି ଆଉଛି ଭାରି, ତା ବାବା ସାଙ୍ଗରେ ସେ ଲାଗୁଛି। ଆଉ କଇରା ଛୋଟ ଛୋଟ ପୁରା, ବେଶୀ ବଡ଼ ନାହିଁ, ଛୋଟ ଛୋଟ କଇରା ପଡ଼ିଲା। ତ ସେ ସବୁ ସେ ଘର ଭିତରକି ଯେତେ କଇରା ମାନେ ଆସୁଥିଲା ଛୋଟ ଛୋଟଟା, ସେ ସବୁ ପାଟିରେ ନେଇକି ପୁରେଇ ଦେଉଥିଲା ଟପ୍ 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 ଟପ୍। ତ ମୁଁ ତା କଇରା ପୁରା ଦେଖିକି ହିଁ ଭିଡ଼ିଓ ବନେଇବା କଥା ମନେ ପଡ଼ିଗଲା। ତ ମୁଁ ଭିଡ଼ିଓ ବନେଇଲା ବେଳକୁ କଇରା ହିଁ ଶେଷ ହେଇଗଲା, କଇରା ପତ୍ର ମାରିବା। ତ ଆଉ କଇରା ମାରିନି। କିନ୍ତୁ ବର୍ଷା ବହୁତ ଜୋରସୋରରେ ହେଉଛି। କିନ୍ତୁ ମୋର ସବୁ କାମ ଶେଷ ହେଇଯାଇଛି ମଧ୍ୟ, ବାସ୍ ଧୂପ ଦେବା ବାକି ଅଛି। ହେଲେ ବେଳ ବୁଡ଼ିଲେ ହିଁ ଧୂପ ଦେବା, ନହେଲେ ତ ନାହିଁ ନା। ତ ସେ ଗୋଟେ କାମ ବାକି, ନହେଲେ ଝାଡ଼ୁ କରିବା, ଲୁଗାପଟା ଯାହା ବି ଥିଲା ସବୁ ଗେଣ୍ଡୁ ଗୁଣ୍ଡାକି ଆଣି ସାରିଥିଲି ନା ବେଳାରୁ। ଆଉ ଦୁଇ ଭାଇଙ୍କର ଯାହା ପ୍ୟାଣ୍ଟ ସାର୍ଟ ବତୁରେଇ ଦେଇଥିଲେ, ସେ ସଫା ମଧ୍ୟ କରିଦେଲି। ଆଉ ବାସନ ବାସନ ଯାହା ବି ଥିଲା ସବୁ ମାଜି ମୁଜାକିନା, ପାଣି ପୁଣା ଚୁଛି ଚୁଛାକିନା, ଘର ଦ୍ୱାର ଝାଡ଼ୁ ଝୁଡ଼ା କରିକିନା ପୁରା ପରିଷ୍କାର ସବୁ କିଛି ଶେଷ କାମ। ତ ଏବେ ବସିକି ବର୍ଷା ହିଁ ଦେଖିବା। ଆଉ ବାପାକୁ ବୋଉ ତ ଘରେ ନାହାନ୍ତି, ଯେହେତୁ ସେ ଆଜି ଅନୁଗୁଳ ଯାଇଛନ୍ତି। ଆଉ କ'ଣ ପାଇଁ ଯାଇଛନ୍ତି? ଅପା ପୁଅଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଜି ସକାଳେ, ତ ସେ ଭଲ ଅଛନ୍ତି। ତ ସେ ଯେହେତୁ ମେଡ଼ିକାଲରେ ଅଛନ୍ତି, ତ ସେଥିପାଇଁ ବାପାକୁ ବୋଉ ଦୁଇ ଜଣ ଯାକ ଯାଇଛନ୍ତି ଉପରଓଳି। କିନ୍ତୁ ସେ ଅନୁଗୁଳରେ ପହଞ୍ଚି ସାରିଲେ ନା, ମାନେ ଅନୁଗୁଳରେ ପହଞ୍ଚିକି ଦେଖାଦୁଖି କଲେ ନା। ତ ବର୍ଷା ତାପରେ ହେଲା ଏବେ ଆଉ। କିନ୍ତୁ ସେ ଗଲାବେଳୁ ମାନେ ମେଘୁଆ ମେଘୁଆ କରିଥିଲା, ବର୍ଷା ହେବାର ହିଁ ଥିଲା। ତ ଏବେ ହେଇଗଲା ଆଉ କ'ଣ। ଆଉ ମନ୍ଦିରରୁ ଆସିକିନା ତ ଖାଇଲି। ଖାଇ ଦେଇକି ଆମେ ତ ତିନି ଜଣ ଯାକ ମା ଛୁଆ, ଆମେ ଦୁଇ ଜଣ ମା ପୁଅ ଶୋଇପଡ଼ିଲୁ। ସେ ସାନ ସେ ମୋବାଇଲ ଦେଖୁଥିଲେ, ସେ ଶୋଇନଥିଲେ, କିନ୍ତୁ ଶୋଇକି ହିଁ ମୋବାଇଲ ଦେଖୁଥିଲେ। ତ ଆମେ ଶୋଇପଡ଼ିଲୁ। ତାପରେ 3ଟାରେ ମୁଁ ଉଠିଲି, 3ଟା 3:30 ବେଳକୁ ଉଠିଲି। ତ ଯେଉଁ ମନ୍ଦିରରୁ ଆସିଲୁ, 11ଟାରେ ଭାତ ଖାଇଥିଲୁ। ତାପରେ ଆଉ ଖାଇନଥିଲୁ ଭାତ। ତ ସେ ବି ଖାଇନାହାନ୍ତି, ମୁଁ ବି ନାହିଁ। ତ ସେ ମୁଢ଼ିକି ବାଦାମ ଫାଦାମ ଏମିତି କ'ଣ କ'ଣ ନା ଖାଇଲେ, ମୁଢ଼ି ମିକ୍ସଚର୍ ବାଦାମ ଖାଇଲେ। ଆଉ ମୁଁ ମୁଢ଼ି ଜଳଖିଆ କରିକି ଆଜି ଖାଇଲି। ତ ମୋତେ ମନ ହେଲା, ତ ସେଥିପାଇଁ ମୁଁ ମୁଢ଼ି ଜଳଖିଆ କରିଦେଇକି ଉପରଓଳି 3:30 ବେଳକୁ ଖାଇଦେଲି। ବାସ୍ ସେମିତି ଆଉ କ'ଣ। ଆଉ ରଖିକି ମଧ୍ୟ ଖାଇ ଖୁଆ ସାରିଲି ନା, ସବୁ କାମ ଶେଷ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜିର ଭିଡ଼ିଓରେ ଆଉ କିଛି ବି ନାହିଁ, ବାସ୍ ବର୍ଷା ଶେଷ ହେଲା, ମାନେ ଆଉ କମ୍ କମ୍ ରିମ୍ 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 ରିମ୍କି ପଡ଼ୁଛି। ବାସ୍ ଏତିକି ଆଜିର ଭିଡ଼ିଓରେ। ଆଉ ମୁଁ କ'ଣଟା ହେଲେ ବନେଇବି। ଏଇଟା ହେଲା ଆମ ଝରକା।